Handball match. ପୃଥିବୀ ନାୟକଙ୍କ ସ୍ମୃତିରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟସ୍ଥ ସାନତୁଳସୀ ପଲ୍ଲୀଠାରେ ହ୍ୟାଣ୍ଡବଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶୋକ ପରିବେଶ ଥିଲେ ମଧ୍ୟ ଯୁବକଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ଗଭୀର ଆଘାତ ଦେଇଥିଲା। ଆଜି ତାଙ୍କର ଏକାଦଶ ଦିବସ, ତେଣୁ ତାଙ୍କର ସ୍ମୃତିରେ ହ୍ୟାଣ୍ଡବଲ୍ ମ୍ୟାଚ୍ କରିବାକୁ ଗ୍ରାମ ଯୁବକମାନେ ମନସ୍ଥ କରିଥିଲେ। ଆଜିର ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଏହି ମ୍ୟାଚ୍କୁ ଯୁବ ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ ଓ ତାଙ୍କ ସହ ସଞ୍ଜୟ କୁମାର ମଲ୍ଲିକ ଓ ଦୟାନିଧି ମହାରଣା ଉଦ୍ଘାଟନ କରିଥିଲେ। ଯୁବ କ୍ରୀଡ଼ାବିତ୍ମାନଙ୍କୁ ସୁଯୋଗ ଦେବା ସହ ସୁସ୍ଥ ଯୁବ ସମାଜ ଗଠନ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ ବୋଲି ଆୟୋଜକ ମା କାନ୍ଧୁଣୀ ଦେବୀ ୟୁଥ୍ କ୍ଲବ ସଦସ୍ୟ ପ୍ରକାଶ କରିଛନ୍ତି। ଏହି ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଓ ଖେଳକୁ ଖେଳାଳିମାନେ ଉପଭୋଗ କରିଥିଲେ। ଏହି ହ୍ୟାଣ୍ଡବଲ୍ ମ୍ୟାଚ୍ ଦେଖିବାକୁ ଭଞ୍ଜନଗର ଓ ଆଖପାଖ ଅଞ୍ଚଳର ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ। ସରକାର ଖେଳ ଓ ଖେଳାଳିର ବିକାଶ ପାଇଁ ଯୋଜନା କରୁଛନ୍ତି, କିନ୍ତୁ କ୍ଲବ ତଥା ସାନତୁଳସୀ ପଲ୍ଲୀ ବାସିନ୍ଦାଙ୍କ ସହଯୋଗରେ ଆୟୋଜିତ ଏହି ହ୍ୟାଣ୍ଡବଲ୍ ମ୍ୟାଚ୍ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଥିବାରୁ କମିଟି ତରଫରୁ ସମସ୍ତ ଦଳ ତଥା କ୍ରୀଡ଼ାପ୍ରେମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ତେଣୁ ଯଦି ସରକାର ଗ୍ରାମାଞ୍ଚଳରେ ଏହି ଯୋଜନାକୁ ଲାଗୁ କରିବେ, ତାହେଲେ ଖେଳାଳି ଉପକୃତ ହେବେ। ଆଜିର ଏହି ସ୍ୱତନ୍ତ୍ର ମ୍ୟାଚ୍କୁ ସ୍ଥାନୀୟ ଜନପ୍ରତିନିଧିମାନେ ତଥା ଯୁବଗୋଷ୍ଠୀମାନେ ସହଯୋଗ କରିଥିଲେ। ଆଜିର ମ୍ୟାଚ୍ର ବିଜୟୀ ଦଳକୁ ଟ୍ରଫି ଦ୍ୱାରା ପୁରସ୍କୃତ କରାଯାଇଛି। ଭଞ୍ଜନଗରରୁ ସୁନୀଲ କୁମାର କରଙ୍କ ରିପୋର୍ଟ, NTV Odia.
ଜୟ ଜଗନ୍ନାଥ, ନମସ୍କାର। ଆଜି ଏଠି ଆମେ ଉପସ୍ଥିତ ଅଛୁ ଶ୍ରୀ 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 ମା କନ୍ଧୁଣୀ ଦେବୀ ଯୁବ ସଂଘ ଦ୍ୱାରା ଆୟୋଜିତ ଯେଉଁ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଦିବସ ତଥା ଉଦଯାପିତ ଦିବସ। ମୁଁ ଏଠି ମୁଖ୍ୟ ଅତିଥି ହେଇ ପହଞ୍ଚି ନିଜକୁ ଗର୍ବିତ ମନେ କରୁଛି। ତା ସହିତ ମୋ ସାଙ୍ଗରେ ଅଛନ୍ତି ମୋ ବଡ଼ ଭାଇ ଶ୍ରୀଯୁକ୍ତ ଦୟାନିଧି ମହାରଣା ମହାଶୟ, ତା ସହିତ ଆମ ସଞ୍ଜୀବ ମଲ୍ଲିକ ମହାଶୟ ବଡ଼ ଭାଇ ଅଛନ୍ତି, ଉପସ୍ଥିତ ଅଛନ୍ତି। ଏବଂ ଏହି ଖେଳ ଦୀର୍ଘ 7 ଦିନ ହେଲା ଚାଲି ରହିଥିଲା। ଆଜି ଏହାର ଫାଇନାଲ ଦିବସ ଏବଂ ଆଜି ଯେଉଁ ଦୁଇଟି ଟିମ୍ ଖେଳ ପ୍ରଦର୍ଶନ କରିଥିଲେ, ସେମାନଙ୍କ ମଧ୍ୟରେ ରନର ହୋଇଥିଲେ ଆମର ସାନ ତୁଳସୀ ପଲ୍ଲୀ ଗ୍ରାମର ମା କନ୍ଧୁଣୀ ଦେବୀ ଟିମ୍ ଏବଂ ତା ସହିତ ଆମର ପ୍ରତିଯୋଗୀ କରି ୱିନର ହେଇଥିଲେ ଆମର ଭେଜି ବଡ଼ ତୁଳସୀ ପଲ୍ଲୀର ଫ୍ରେଣ୍ଡସ୍ କ୍ଲବ ଟିମ୍। ଉଭୟ ଦଳ ଖୁବ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଦର୍ଶକମାନେ ବହୁତ ଭିଡ଼ ରହିଥିଲା। ଯେମିତିକି ଆଜିକାଲି ଆମ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଆମ ଭଞ୍ଜନଗର ତଥା ଆଖପାଖ ସବୁ ଅଞ୍ଚଳରେ ଲୋକପ୍ରିୟତା ହାସଲ କରିଛି। ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟ ବହୁତ ଲୋକପ୍ରିୟ ହୋଇଥିଲା ଏବଂ ଦର୍ଶକମାନଙ୍କ ମଧ୍ୟ ବହୁତ ଭିଡ଼ ଜମିଥିଲା ଏବଂ ଖେଳକୁ ସମସ୍ତେ ଖୁବ୍ ଉପଭୋଗ କରିଛନ୍ତି ଏବଂ ଏହି ଖେଳ ଏମିତି ଚାଲି ରହୁ।